ତାଇୱାନକୁ ଚାରିପଟୁ ଘେରିଲା ଚୀନ। ସମୁଦ୍ର ମଧ୍ୟରେ ଗର୍ଜୁଛି ଚୀନର ଯୁଦ୍ଧ ଜାହାଜ। ଯୁଦ୍ଧ ଜାହାଜ, ଫାଇଟର ଜେଟ୍, UAV ଭଳି ସାମରିକ ଶକ୍ତି ପ୍ରଦର୍ଶନ କରି ତାଇୱାନ ପ୍ରସଙ୍ଗରେ ନିଜର ଦବଦବା ଜାହିର କରିଛି ଚୀନ। 2025 ଶେଷ ହେବା ପୂର୍ବରୁ ଏସିଆ ମହାଦେଶରେ ଏକ ବଡ଼ ସାମରିକ ଉତ୍ତେଜନା। ଏହି ଅଭ୍ୟାସକୁ ଚୀନ ଜଷ୍ଟିସ୍ ମିଶନ 2025 ନାଁ ଦେଇଛି। ଏଥିରେ ଚୀନର ସ୍ଥଳସେନା, ବାୟୁସେନା ଓ ନୌସେନା ସାମିଲ ହୋଇଛି। ତାଇୱାନର ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମରେ ଯୁଦ୍ଧ ଜାହାଜ ଓ ବିମାନ ମୁତୟନ କରିଛି ଚୀନ। ସମୁଦ୍ର ମଧ୍ୟରେ ଶତ୍ରୁର ଜାହାଜକୁ ବୁଡ଼ାଇବା, ବନ୍ଦରଗୁଡ଼ିକୁ ଅବରୋଧ କରିବା ଓ ସ୍ଥଳଭାଗରେ ସାମରିକ ଘାଟି ଉପରେ ଆକ୍ରମଣ କରିବାର ଅଭ୍ୟାସ କରାଯାଉଛି। ଡିସେମ୍ବର 30ରେ ଚୀନ ସେନା ପକ୍ଷରୁ ଲାଇଭ୍ ଫାୟାର ଓ ମିସାଇଲ ମାଡ଼ କରିବାର ଯୋଜନା ରହିଛି। ଏଥିପାଇଁ ତାଇୱାନ ପ୍ରଣାଳୀ ଦେଇ ଯାଉଥିବା ବିମାନ ଓ ଜାହାଜ ଚଳାଚଳକୁ ବନ୍ଦ କରିବାକୁ ଚୀନ ଚେତାବନୀ ଦେଇଛି। ତାଇୱାନର ବିଚ୍ଛିନ୍ନତାବାଦୀ ଶକ୍ତିଙ୍କୁ ଏକ ଶକ୍ତ ଚେତାବନୀ ବୋଲି କହିଛି ଚୀନ। କିନ୍ତୁ ଏହା ପଛରେ ଦୁଇଟି ବଡ଼ କାରଣ ଦର୍ଶାଇଛନ୍ତି ବିଶେଷଜ୍ଞ। ପ୍ରଥମେ ହେଉଛି ଆମେରିକା ତାଇୱାନ ପ୍ରତିରକ୍ଷା ଚୁକ୍ତି। ଡିସେମ୍ବର 18ରେ ତାଇୱାନକୁ 11.1 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ଘୋଷଣା କରିଛି ଆମେରିକା। ଏଥିରେ ଶକ୍ତିଶାଳୀ ହିମାର୍ସ ରକେଟ୍ ଓ ଡ୍ରୋନ୍ ସାମିଲ ଅଛି, ଯାହା ଚୀନକୁ ଅଧିକ ଉତ୍ତ୍ୟକ୍ତ କରିଛି। ଦ୍ୱିତୀୟ ହେଉଛି ଜାପାନର ହସ୍ତକ୍ଷେପ। ତାଇୱାନ ଉପରେ ବିପଦ ଆସିଲେ ଜାପାନ ସେନା ସହାୟତା କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ସାନାଏ ଟାକାଇଚି। ସେଭଳି ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ ଚୀନକୁ ଶାନ୍ତି ବିନାଶକାରୀ ବୋଲି କହିଛି। ତାଇୱାନ ସେନା ନିଜର ଯୁଦ୍ଧ ବିମାନ ଓ ମିସାଇଲ ସିଷ୍ଟମକୁ ପ୍ରସ୍ତୁତ ରଖିବା ସହ ଆମେରିକା ନିର୍ମିତ ଅସ୍ତ୍ରଶସ୍ତ୍ରର ଶକ୍ତି ପ୍ରଦର୍ଶନ କରିଛି। 2022 ପରଠାରୁ ଏହା ଚୀନର ଷଷ୍ଠ ବଡ଼ ଆକ୍ରମଣାତ୍ମକ ଅଭ୍ୟାସ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ତଥା ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଯେଉଁଭଳି ଭାବରେ ତାଇୱାନକୁ ଚାରିପଟୁ ଘେରି ବର୍ତ୍ତମାନ ବଡ଼ ସମରାଭ୍ୟାସ କରୁଛି ଚୀନ, ଇଏ ସମଗ୍ର ଏସିଆରେ ଯଦି ଦେଖିବା, ଇଏ କେତେ ବଡ଼ ସାମରିକ ଉତ୍ତେଜନା ବର୍ତ୍ତମାନ ସୃଷ୍ଟି କରିଛି, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଏଲିନା, ଦେଖନ୍ତୁ, ଏଇ ବିଷୟରେ ଆମେ ହୁଏତ ବୋଧ ହୁଏ ଏଇ ଆପଣଙ୍କ ଚ୍ୟାନେଲରେ ମଧ୍ୟ କିଛି ଦିନ ତଳେ ଡିସ୍କସନ କରିଥିଲେ, ଯେତେବେଳେ ଆମେରିକା ତରଫରୁ ଗୋଟେ 11 ବିଲିୟନ ଡଲାରର ଗୋଟେ ଡିଲ୍ ହେଇଥିଲା ଏବଂ ତାଇୱାନକୁ ସବୁ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ପାଇଁ। ଦେଖନ୍ତୁ, ଚାଇନା ଆଉ ତାଇୱାନ ଭିତରେ ଏଇ ଯୋଉ ଷ୍ଟାଣ୍ଡ ଅଫ୍, ଯୋଉ ବଳ କଷାକଷି ଆଉ ସେମାନଙ୍କର ପରସ୍ପର ଯୋଉ ଆଇବଲ ଟୁ ଆଇବଲ ଯୋଉ କଣ୍ଟାକ୍ଟ ବା ମାନେ ଯୋଉ ଭଳିଆ ଯୋଉ ରହିଛି ସମ୍ପର୍କଟା, ସେ ବହୁତ ଦିନ ଧରିକି ରହିଛି। ଏବଂ ବିଭିନ୍ନ ଇଣ୍ଟରନ୍ୟାସନାଲ, ତାଇୱାନ ହଉଛି ଗୋଟେ ଦେଶ ଯିଏକି ଚାଇନା, ମାନେ ଆଶ୍ଚର୍ଯ୍ୟର କଥା ଯେ ଏଇଠି ଆମ ଦର୍ଶକ ଜାଣିଥିବେ, ଚାଇନା କହେ ତାଇୱାନ ନିଜକୁ ପିପୁଲ୍ସ ରିପବ୍ଲିକ, PRC ବୋଲି କହେ। ଚାଇନା ଆଉ ତାଇୱାନ ଏକଦା ଅଭିନ୍ନ ଅଙ୍ଗ ଥିଲେ। ପରବର୍ତ୍ତୀ କାଳରେ ଜାପାନ ଅକୁପାଇ କରିନେଇଥିଲା ତାଇୱାନକୁ। ଆମେ ଇତିହାସକୁ ଯିବାନି, ସମୟ ବେଶୀ ନଥିବ। କିନ୍ତୁ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗକୁ ଆସିବା ଯେ ଚାଇନା ସଦାବେଳେ କନସିଡର କରେ ତାଇୱାନକୁ ତାର ଗୋଟେ ନିଜର ଟେରିଟୋରି। କିନ୍ତୁ ବର୍ତ୍ତମାନ କଣ ହେଇଛି ନା, ଇଣ୍ଟରନ୍ୟାସନାଲି ତାଇୱାନ ଆମେରିକା ଆଡକୁ କିମ୍ବା ନାଟୋ ଶକ୍ତି ଆଡକୁ ବେଶୀ ଢଳିଛି ଏବଂ ଜାପାନ ଆଡକୁ। ଜାପାନ ଏବଂ ଚାଇନା ପରସ୍ପରର ବହୁତ ପୁରୁଣା ଶତ୍ରୁ। ତେଣୁ ଯେହେତୁ ତାଇୱାନର ଏଇ ଯୋଉ ବୈଦେଶିକ ନୀତିରେ ଜାପାନ ଆଉ ଆମେରିକା ସେମାନଙ୍କ ତରଫକୁ ଝୁକିବାର ଯୋଉ ଟେଣ୍ଡେନ୍ସି ରହିଛି, ତାକୁ ଦେଖିକିରି ଚାଇନା କେତେ ସମଗ୍ର ବିଶ୍ୱକୁ ଜଣେଇ ଦେବାକୁ ଚାହୁଁଛି ଯେ don't mess around with Taiwan, we consider that Taiwan is ours. ତେଣୁ ବର୍ତ୍ତମାନ ଏଇ ଯୋଉ ଡ୍ରିଲ୍
ଅର୍ଥାତ୍ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ କୁହାଯାଇପାରେ ଯେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଏବଂ ଆପଣ ଯେମିତି କହୁଛନ୍ତି, ଆମେରିକା ସହିତ ଯେଉଁ ପ୍ରତିରକ୍ଷା ଚୁକ୍ତି ହୋଇଛି ତାଇୱାନର, ପ୍ରଥମ କଥା। ଦ୍ୱିତୀୟ କଥା, ଜାପାନ ଯେଉଁଭଳି ଭାବେ ହସ୍ତକ୍ଷେପ କରିଛି, ଜାପାନ ଯେଉଁଭଳି ଭାବରେ କହିଛି ଯେ ଯଦି କୌଣସି ବିପଦ ଆସେ ତାହେଲେ ତାଇୱାନକୁ ସହାୟତା କରିବ ଜାପାନ, ୟା ଯୋଗୁଁ ଅଧିକ ଉତ୍କ୍ଷିପ୍ତ ହୋଇ ଏଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛି କି ଚୀନ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଏଇଟା ଗୋଟେ ବର୍ତ୍ତମାନର କାରଣ ହେଇପାରେ। ବର୍ତ୍ତମାନ ଟ୍ରିଗରିଂ ପଏଣ୍ଟ ହେଲା ଆପଣ ଯୋଉ କହିଲେ ବା ଆମେ କଥାବାର୍ତ୍ତା ହଉଥିଲେ ଯେ 11 ବିଲିୟନ ଡଲାର ଯୋଉ ରିସେଣ୍ଟ ଅସ୍ତ୍ର, ମାନେ ଅସ୍ତ୍ରଶସ୍ତ୍ର ଯୋଗେଇ ଦିଆଯିବ ବୋଲି ବର୍ତ୍ତମାନର ଯୋଉ ଘୋଷଣା ହେଲା, ଏଇଟା ହେଲା ଟ୍ରିଗର ପଏଣ୍ଟ। କିନ୍ତୁ ଚାଇନା ଏବଂ ତାଇୱାନ ଭିତରେ ଏଇ ଯୋଉ ପ୍ରକାର ପରସ୍ପର ଯୋଉ ମାନେ ଯୋଉ କହିଲି, ଯୋଉ ଆଇବଲ ଟୁ ଆଇବଲ, ଯୋଉ seeing each other on the eyes, ଏଇଟା କେବେଠାରୁ ଚାଲିଛି। କାରଣ ଚାଇନା ସଦାବେଳେ ସନ୍ଦେହ କରେ ଆମେରିକାକୁ ଏବଂ ଜାପାନକୁ ଯେ ସେମାନେ ତାଇୱାନକୁ ତାଠାରୁ ଛଡେଇକିରି ନେଇଯିବେ।
ଯେହେତୁ ଏଇଟା ମାନେ ତାଇୱାନକୁ ଚାଇନା କନସିଡର କରେ ତା ନିଜର ବୋଲି ଏବଂ ବର୍ତ୍ତମାନ ପରିସ୍ଥିତିରେ ନିଜର ସମ୍ପତ୍ତି ବୋଲି। ମଜାର କଥା ହେଲା ଯେ ତାଇୱାନ ଏଇଭଳି ଅବସ୍ଥାରେ ଦୀର୍ଘ 50 ବର୍ଷ ଧରି ବା 60 ବର୍ଷ ଧରି ଏକ୍ଜିଷ୍ଟ କରି ଆସିଛି, ଯେତେବେଳେ କି ଚାଇନା ସମସ୍ତ ବିଶ୍ୱକୁ କହେ ତାଇୱାନ ହଉଛି ତାର ପାର୍ଟ। କିନ୍ତୁ ବର୍ତ୍ତମାନ ଯାହା ଦେଖାହଉଛି, ତାଇୱାନର ଲୋକମାନେ, ଯୋଉ ତାଇୱାନର ବର୍ତ୍ତମାନ ଶାସକ, ସେମାନେ ବର୍ତ୍ତମାନ ଚାଇନା ସହିତ, ଆହୁରି ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ କଥା, ତାଇୱାନ ଏବଂ ଚାଇନା ପରସ୍ପର ସବୁଠୁ ବଡ ଟ୍ରେଡିଂ ପାର୍ଟନର। ମାନେ ଏତେ ବଡ ସେମି କଣ୍ଡକ୍ଟର ଯୋଉ ଚାଇନା ବର୍ତ୍ତମାନ ଆମେ ତିଆରି କରୁଛି, ସେଥିରୁ ଯୋଉ ଚିପ୍ସ ଯୋଗେଇବା ଆଉ ସେମି କଣ୍ଡକ୍ଟରର ମାନେ ଯୋଉ ଚିପ୍ ଡିଜାଇନିଂ ତିଆରି କରିବା, ସେଟା ତାଇୱାନ ହଉଛି ପୃଥିବୀର ସବୁଠୁ ଅଗ୍ରଣୀ ଦେଶ। ତେଣୁ ଚାଇନା ହଉଛି ଇଲେକ୍ଟ୍ରୋନିକ୍ସର ସବୁଠାରୁ ବଡ ରପ୍ତାନିକାରୀ ଦେଶ। ତାଇୱାନରୁ ଚିପ୍ ଆସେ ଏବଂ ଚାଇନାରେ ତା ଆସେମ୍ବଲ ହୁଏ ଏବଂ ଅନ୍ୟ ଦେଶକୁ ବିକ୍ରି କରାଯାଏ। ତାମାନେ ଆପଣ ଦେଖନ୍ତୁ, ଇଏ ଗୋଟେ ପ୍ରକାର ବିଡମ୍ବନା ଆଉ ଗୋଟେ ପ୍ରକାର ଅଦ୍ଭୁତ ସିଚୁଏସନ ଯେ ଉଭୟ ପରସ୍ପର ଉପରେ ଟ୍ରେଡ ପାଇଁ ଏତେ ଦୂର ଡିପେଣ୍ଡାଣ୍ଟ, ଅଥଚ ଉଭୟ ପରସ୍ପରର ଶତ୍ରୁ ମଧ୍ୟ, ଅର୍ଥାତ୍ ମିଲିଟାରୀଲି ଉଭୟ ଉଭୟଙ୍କର ଆଡଭର୍ସାରୀ। ଏବଂ ତାଇୱାନ ଅଧିକ ନିଜର ଦେଖାଏ ମାନେ ଆନୁଗତ୍ୟ ଟୁୱାର୍ଡସ ଜାପାନ
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏଇ ଯୋଉ ଶକ୍ତି ପ୍ରଦର୍ଶନ ବର୍ତ୍ତମାନ କରୁଛି, ସାମରିକ ଶକ୍ତି ପ୍ରଦର୍ଶନ ବର୍ତ୍ତମାନ ଚୀନ କରୁଛି, ସେ ବି ତାଇୱାନକୁ ଚାରିପଟୁ ଘେରି, ଇଏ ବର୍ତ୍ତମାନ ପରିପ୍ରେକ୍ଷୀରେ ତାଇୱାନ ଏବଂ ଚୀନ ଭିତରେ ଯୋଉ ଉତ୍ତେଜନା ରହିଛି ତାକୁ ଆହୁରି ବଢାଇବନି କି ଗ୍ରୁପ କ୍ୟାପ୍ଟେନ ମହାପାତ୍ର?
ନିଶ୍ଚୟ, ନିଶ୍ଚୟ ଉତ୍ତେଜନାକୁ ନିଶ୍ଚୟ ବଢାଇବ। ଗୋଟେ ସିଚୁଏସନ ସଦାବେଳେ ଉତ୍ତେଜିତ ଅବସ୍ଥାରେ ହିଁ ଥିଲା। ଆଉ ବର୍ତ୍ତମାନ ଏଇଟା ଚାଇନା ଦେଖେଇ ହେଇକିରି ସେଇ ଅଞ୍ଚଳରେ ନିଜର ମିଲିଟାରୀ ଡ୍ରିଲ କରିବା, ଅର୍ଥାତ୍ ନିଜର ପୁରା ଫୁଲ ନେଭି ଏବଂ ଏୟାରଫୋର୍ସକୁ ସେ ଅଞ୍ଚଳରେ ମୁତୟନ କରିବା ଏବଂ ସବୁ ପ୍ରକାର ସରାଉଣ୍ଡ କରିକିରି ଯୋଉ ଯୁଦ୍ଧର ଗୋଟେ ଏକ୍ସରସାଇଜ କରିବାଟା ନିଶ୍ଚିତ ଭାବରେ ଆମର ଯୋଉ ରିଜିଓନାଲ ସିକ୍ୟୁରିଟି ଆମେ କହୁଛେ, କ୍ଷେତ୍ରୀୟ ସୁରକ୍ଷା, ତାକୁ ଆହୁରି ଜଟିଳ କରୁଛି ନିଶ୍ଚୟ। କିନ୍ତୁ ଏଇଟା ଦେଖେଇବାର ଉଦ୍ଦେଶ୍ୟ କେବଳ ଜାପାନକୁ ଏବଂ ଆମେରିକାକୁ। ଏଇଟା ହଉଛି this is kind of a posturing and this is kind of a message. କିନ୍ତୁ ନିଶ୍ଚିତ ଭାବରେ ଉଭୟଙ୍କର ଯୋଉ ସମ୍ପର୍କ ଅଛି ତାକୁ ଏଇଟା ଆହୁରି ଜଟିଳ କରିବ ଏବଂ କୋଉଠି ନା କୋଉଠି ଗୋଟେ ତାଇୱାନର ଲୋକଙ୍କର ପୁଣି ଗୋଟେ ଚାଇନା ପ୍ରତି ହାଟ୍ରେଡ ପୁଣି ଅତୀତରେ ସୃଷ୍ଟି ହବ। ଏବେ ରିସେଣ୍ଟଲି ଗୋଟେ ସର୍ଭେ କରାଯାଇଥିଲା ତାଇୱାନରେ, ସେମାନେ ଚାହୁଁଛନ୍ତି ବର୍ତ୍ତମାନର ଷ୍ଟାଟସ କୁଓ ମେଣ୍ଟେନ ହଉ ବୋଲି ଏବଂ ସେମାନେ ଚାହୁଁଛନ୍ତି ଯେ ନା ସେମାନେ ବର୍ତ୍ତମାନ ଚାଇନା ସହିତ ମିଶିବେ, ନା ସେମାନେ ନିଜକୁ ଚାଇନା ଠାରୁ ଅଲଗା କରିବେ। ମାନେ ବର୍ତ୍ତମାନ ଚାଇନାର, ତାଇୱାନର ଜନସାଧାରଣଙ୍କର ମତ ଏଇଆ ଯେ ବର୍ତ୍ତମାନର ଯାହା ଷ୍ଟାଟସ କୁଓ, ଆକ୍ଚୁଆଲି ବର୍ତ୍ତମାନ ତାଇୱାନର ଷ୍ଟାଟସ କୁଓ ଗୋଟେ ପ୍ରକାର ଅଦ୍ଭୁତ। ତାଇୱାନକୁ କମ୍ପ୍ଲିଟଲି ଚାଇନା ନିଜର ମିଶେଇ ଦେଇନି ବା ତାଇୱାନ ବାଲା କମ୍ପ୍ଲିଟ ବାଲା ଚାଇନା ସାଙ୍ଗରେ ମିଶି ନାହାନ୍ତି। ତେଣୁ ସେମାନେ ତାଙ୍କ ନିଜର ଯୋଉ ଅସ୍ତିତ୍ୱ, ବର୍ତ୍ତମାନର ଅବସ୍ଥାକୁ ବଜାୟ ରଖିବାକୁ ଚାହାନ୍ତି। କିନ୍ତୁ ଯେହେତୁ ଚାଇନା ବର୍ତ୍ତମାନ
ବିଲକୁଲ ଏଇଭଳି ଭାବରେ ଯୋଉ ସାମରିକ ଶକ୍ତି ପ୍ରଦର୍ଶନ କରୁଛି ଚୀନ ଏବଂ ସବୁଠୁ ବଡ଼ କଥା ତାଇୱାନକୁ ଚାରିପଟୁ ଘେରି ଉଭୟ ସ୍ଥଳ, ଜଳ ଏବଂ ବାୟୁସେନାକୁ ବ୍ୟବହାର କରି ଯେଉଁଭଳି ଭାବରେ ସାମରିକ ଶକ୍ତି ପ୍ରଦର୍ଶନ କରୁଛି, କୋଉଠି ନା କୋଉଠି ତାଇୱାନ ପ୍ରସଙ୍ଗରେ ନିଜର ଦବଦବା ଜାହିର କରିବାକୁ ଚାହୁଁଛି ଚୀନ ଏବଂ ଆମେରିକା ଏବଂ ଜାପାନକୁ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।